ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବଦଳିଛି ସମୟ, ବଦଳିଛି ସମାଜ। ନାରୀ ଆଜି ସଶକ୍ତ, ସବଳ ଓ ଆତ୍ମନିର୍ଭର। ଦୃଢ଼ ଇଚ୍ଛାଶକ୍ତି, ନିରନ୍ତର ପ୍ରୟାସ ଓ କଠିନ ପରିଶ୍ରମ ଫଳରେ ନିଜେ ସ୍ୱାବଲମ୍ବୀ ବୋଲି ପରିଚୟ ପାଇଛି। ବ୍ୟବସାୟ ହେଉ କି ଉଦ୍ୟୋଗ ଜଗତ, ସବୁଠି ସେ ଛାଡ଼ି ଚାଲିଛି ନିଜର ଛାପ। ତେବେ ସଂପୂର୍ଣ୍ଣାର ଏହି ସେଗମେଣ୍ଟରେ ଆଜି ଆପଣଙ୍କୁ ଏମିତି ଜଣେ ସଫଳ ମହିଳାଙ୍କ କାହାଣୀ ଦେଖେଇବୁ, ଯାହାଙ୍କର ଲକ୍ଷ୍ୟ ଥିଲା ପାଠ ପଢ଼ି ଚାକିରି କରିବେ, ହେଲେ ବିଧିର ବିଧାନ ଥିଲା ଟିକେ ଅଲଗା। ଏବେ ସେ ବନିଯାଇଛନ୍ତି ଜଣେ ଉଦ୍ୟୋଗୀ ନାରୀ ଆଉ ଅନ୍ୟକୁ ଯୋଗାଇ ଦେଉଛନ୍ତି ଚାକିରି। ଏକାଧିକ ଉଦ୍ୟୋଗ ପ୍ରତିଷ୍ଠା କରି ନିଜକୁ ଆତ୍ମନିର୍ଭର କରାଇବା ସହିତ ଅନ୍ୟକୁ କରାଇ ପାରୁଛନ୍ତି ରୋଜଗାରକ୍ଷମ। ଜୟପୁର ସହରର ଶହ ଶହ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଉଦ୍ୟୋଗୀ ମହିଳା ଅଙ୍କିତା ଷଡ଼ଙ୍ଗୀ।
ନା ସେ ଅବଳା, ନା ସେ ଦୁର୍ବଳା, ସେ ସ୍ୱୟଂ ସଂପୂର୍ଣ୍ଣା। ହଁ, ଆଧୁନିକ ସମାଜରେ ପାରମ୍ପରିକ ଚିନ୍ତାଧାରା ବଦଳି ଆଜିର ନାରୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଟ୍ରେଣ୍ଡ ବଦଳିବା ସହ ମହିଳାମାନେ ନିଜକୁ ପରିବର୍ତ୍ତିତ ଧାରାରେ ସାମିଲ କରିପାରିଛନ୍ତି, ଯାହାର ଆମେ ଅନେକ ଉଦାହରଣ ଦେଖିଆସୁଛେ। ସେପରି ଜଣେ ନାରୀ ହେଉଛନ୍ତି କୋରାପୁଟ ଜୟପୁର ଅଞ୍ଚଳର ଅଙ୍କିତା ଷଡ଼ଙ୍ଗୀ। ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ତାଙ୍କର ଉଦ୍ୟୋଗ ପରିସୀମା ବେଶ୍ ଲମ୍ବା। ଲକ୍ଷ୍ୟ ଥିଲା ଚାକିରି କରିବେ, କିନ୍ତୁ ଏବେ ସେ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି। ନିଜ ଉଦ୍ୟମରେ ତିନି ତିନିଟି ଉଦ୍ୟୋଗ ପ୍ରତିଷ୍ଠା କରି ଆତ୍ମନିର୍ଭର ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ।
ମୁଁ ତ ସାର୍ ଆକ୍ଚୁଆଲି ଚିନ୍ତା କରିଥିଲି ଯେ ବିକମ୍ ଷ୍ଟୁଡେଣ୍ଟ, ତ ମୁଁ ଭାବୁଥିଲି ଟିକେ ବ୍ୟାଙ୍କିଂ ଲାଇନ୍ ଆଡ଼େ ମୁଁ ଟିକେ ଟ୍ରାଏ କରିବି। ତ ବଟ୍ ମଝିରେ ଟିକେ ମ୍ୟାରେଜ୍ ମୋର ହେଇଗଲା ଫିକ୍ସ, ତ ସେଥିପାଇଁ ମ୍ୟାରେଜ୍ ହେଇଗଲି। ତ ସେଥିପାଇଁ ସେଇଟା ଟିକେ ଏଇମ୍ଟାକୁ ମୁଁ ଷ୍ଟପ୍ କରିଦେଇଥିଲି। ମୁଁ ଚିନ୍ତା କଲି, ଯେହେତୁ ମୋ ହଜବେଣ୍ଡ ଗୋଟେ ବିଜନେସମ୍ୟାନ୍, ତ ମୁଁ ଚେଷ୍ଟା କଲି ଯେ ତାଙ୍କୁ କିଛି ସହଯୋଗ କରିବି, ଯେହେତୁ ମୁଁ ବିକମ୍ ଷ୍ଟୁଡେଣ୍ଟ। ତ ସେଥିପାଇଁ ଚିନ୍ତା କରିକି ମୁଁ କ'ଣ କଲି, ଆମ ହଜବେଣ୍ଡର ଯାହା ମ୍ୟାନେଜମେଣ୍ଟ ତାଙ୍କେ କରୁଛନ୍ତି, ତ ତାଇରେ ଏଜ୍ ଏ ପାର୍ଟନରସିପ୍ରେ ମୁଁ ବି ପଶିଗଲି ତାଙ୍କୁ ସହଯୋଗ କରିବା ପାଇଁ।
ଜୟପୁର ସହରରେ କିଶୋର କିଶୋରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ମନ ବଳାଇଛନ୍ତି ଅଙ୍କିତା। ଖାସ୍ ସେଥିପାଇଁ ଜୟପୁର ଇଣ୍ଟିଗ୍ରେଟେଡ୍ ଏଜୁକେସନାଲ ହବ୍ ବା JIEH ନାମରେ ଏକ କୋଚିଂ ସେଣ୍ଟର ପ୍ରତିଷ୍ଠା କରିଛନ୍ତି, ଯେଉଁଠି 50ରୁ ଉର୍ଦ୍ଧ୍ୱ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଦ୍ୟାର୍ଥୀ କୋଚିଂ ନେଉଛନ୍ତି। ସେପଟେ କୋଚିଂ ସେଣ୍ଟରରେ ଏକାଧିକ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଅଙ୍କିତା। ଏହାସହ ଶିକ୍ଷାଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଉଚ୍ଚଶିକ୍ଷିତା ଅଙ୍କିତା। ନିଜେ ଅଙ୍କିତା ବିକମ୍ କରିଥିବାରୁ କମର୍ସ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସହ ଏହି କୋଚିଂ ସେଣ୍ଟରର ପରିଚାଳନା ଦାୟିତ୍ୱରେ ବି ଅଛନ୍ତି।
+2 ସାଇନ୍ସ ପିଲାମାନଙ୍କୁ ଆମେ କୋଚିଂ କରୁଛୁ ମେନ୍ ରୋଡ଼ରେ। ତା ନାଁଟା ହେଲା JIEH, ଆପଣଙ୍କର କଂଗ୍ରେସ ଭବନ ସାମ୍ନାରେ ଅଛି। ତ ସେଇଟା Jaipur Integrated Educational Hub, JIH ଆଜ୍ଞା, ଓନ୍ଲି +2 ସାଇନ୍ସ। ଏଠି ତ ଆମର ଗୋଟେ 10-12 ଜଣ ଷ୍ଟାଫ୍ ଅଛନ୍ତି ସାର୍। ପ୍ରତି ସବଜେକ୍ଟକୁ ଆମେ ଅଲଗା ଅଲଗା ହିଁ ଷ୍ଟାଫ୍ ରଖୁଛୁ। ଆଉ ସେକେଣ୍ଡ ହେଲା ଆମର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ମିଶିକି ଆମର ପାଖାପାଖି 60-70ଟା ପିଲା ଖଣ୍ଡେ ଅଛନ୍ତି। ତ ରେଜଲ୍ଟ ବି ଭଲ ହେଉଛି, ପ୍ରତିବର୍ଷ ଆମର 80+ ହିଁ ସ୍କୋର କରୁଛି। ତ ସେମିତି କିଛି ଆଜି ପର୍ଯ୍ୟନ୍ତ ବ୍ୟାଡ୍ ରେଜଲ୍ଟ ହେଇନି। ତ ପାଖାପାଖି ଆପଣଙ୍କର 12-13 ବର୍ଷ ଖଣ୍ଡେ ହେଇଗଲାଣି ଆମର କୋଚିଂଟାକୁ।
ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବାରୁ ଏଠି ପ୍ରାୟତଃ ଅନେକ ଶିକ୍ଷିତ ଯୁବକ ଯୁବତୀ କର୍ମନିଯୁକ୍ତି ଅନୁସନ୍ଧାନରେ ଥାଆନ୍ତି, ଯାହାର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଙ୍କିତା। ଯେଉଁ ଉଦ୍ଦେଶ୍ୟରେ 2017 ମସିହାରେ ସେ ପ୍ରତିଷ୍ଠା କରିଥିଲେ ଜୟପୁର ପ୍ଲେସମେଣ୍ଟ ସେଲ୍ ନାମକ ଏକ ସଂସ୍ଥା, ଯାହାଦ୍ୱାରା ଏକାଧିକ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇ ଏବେ ନିଜର ଭବିଷ୍ୟତ ଗଢ଼ୁଛନ୍ତି। ବିଶେଷ କରି ବିଭିନ୍ନ ଘରୋଇ କମ୍ପାନୀ, ବ୍ୟାଙ୍କ, କନଷ୍ଟ୍ରକ୍ସନ କମ୍ପାନୀ ଓ ଘରୋଇ ଶିକ୍ଷାନୁଷ୍ଠାନ ସହ ତାରକା ହୋଟେଲଗୁଡ଼ିକରେ ନିଯୁକ୍ତି ଯୋଗାଇ ଦେଉଛି ଅଙ୍କିତାଙ୍କ ଏହି ସଂସ୍ଥା। ତେବେ ଏପର୍ଯ୍ୟନ୍ତ ପାଖାପାଖି 5000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଖୁସିବ୍ୟକ୍ତ କରିଛନ୍ତି ଅଙ୍କିତା।
ଜୟପୁର ପ୍ଲେସମେଣ୍ଟ ସେଲ୍ ଗୁଡ଼ା ଆମେ ଷ୍ଟାର୍ଟ କରିଲୁ, ଯେଉଁଟାକି ଆପଣଙ୍କର ଯେଉଁ ବେରୋଜଗାରୀ ସମସ୍ୟାକୁ ଆମେ ଦେଖିକି ଚାହିଁଲୁ ଯେ ଯେଉଁ ପିଲାମାନେ ଯେଉଁ ଅପରଚ୍ୟୁନିଟି ପାଇପାରୁନାହାନ୍ତି ଜବ୍ ପାଇଁ, ତ ଆମେ ଚାହିଁଲୁ ତାଙ୍କୁ କେଉଁଠି ଗୋଟେ ଆମେ ଏଙ୍ଗେଜ୍ କରାଇବା ପାଇଁ।
ତ ସେଥିପାଇଁ ଆମେ ଗୋଟେ ଏଙ୍ଗେଜମେଣ୍ଟ ଚିନ୍ତା କଲୁ। ତ ପିଲା ବି ଯେମିତି ରୋଜଗାର ମିଳିଯିବ, ପ୍ଲସ୍ ଆମର ଏମ୍ପ୍ଲୟରମାନଙ୍କୁ ବି ଯେମିତିକି ଭଲ ସେଇ ଯେଉଁ ଟାଇପ୍ର ଷ୍ଟାଫ୍ ଖୋଜୁଛନ୍ତି, ସେଇ ଟାଇପ୍ର ଷ୍ଟାଫ୍ ବି ତାଙ୍କୁ ମିଳିଯାଇପାରିବ। ତ ଏବେ ପର୍ଯ୍ୟନ୍ତ ଭଗବାନ ଦୟାରୁ 5000 ଉପରେ ସମଥିଙ୍ଗ ଆମେ ପିଲାମାନଙ୍କୁ ଚାକିରି ବି ଦେଇ ସାରିଲୁଣି। ଦେଖନ୍ତୁ, 2017ରେ ଆମେ ଜୟପୁର ପ୍ଲେସମେଣ୍ଟ ସେଲ୍ଟା ଷ୍ଟାର୍ଟ କଲୁ। ତ ସେତେବେଳେ ଆମେ ଚିନ୍ତା କରିଥିଲୁ କେବଳ ଲୋକାଲ ପିଲାମାନଙ୍କ ପାଇଁ, ଲୋକାଲ ପିଲା ଯେମିତିକି ଆମର ଲୋକାଲରେ ହିଁ ଜବ୍ ପାଇପାରନ୍ତୁ। ତ ଏବେ ସେଇଟା ବଢ଼ି ବଢ଼ି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ନବରଙ୍ଗପୁର ହଉ, ଆପଣଙ୍କର ଭବାନୀପାଟଣା ହଉ, ଆପଣଙ୍କର ଜଗଦଲପୁର ଏରିଆ ବି ହଉ, ନବରଙ୍ଗପୁର ହଉ, ମାଲକାନଗିରି ହଉ, ରାୟଗଡ଼ା ହଉ, ଏଇ ସବୁ ଯାକ ଡିଷ୍ଟ୍ରିକ୍ଟକୁ ବି ଆମେ ପିଲା ଯାକ ଦେଉଛୁ।
ଏତିକିରେ ଅଟକିନି ଅଙ୍କିତାଙ୍କ ଉଦ୍ୟୋଗ ସମ୍ଭାର। 2019ରୁ ଏକ ନୂତନ ସେବା ଆରମ୍ଭ କରନ୍ତି ଅଙ୍କିତା। ବଡ଼ ବଡ଼ ସହରରେ ଘରୋଇ ଉପକରଣ ସହ ଆବଶ୍ୟକ ସାମଗ୍ରୀ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚାଇବାକୁ ସେ ଆରମ୍ଭ କରନ୍ତି ଏହି ଉଦ୍ୟୋଗ। ଘର ସେବା ନାଁରେ ଏକ ସଂସ୍ଥା ପ୍ରତିଷ୍ଠା କରି ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେଉଛନ୍ତି ଅଙ୍କିତା, ଯାହା ଏବେ ଜୟପୁର ସହରରେ ବେଶ୍ ଚର୍ଚ୍ଚିତ। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ଜୟପୁରରେ ଲୋକଙ୍କୁ ସହଜରେ ଓ ସ୍ୱଳ୍ପ ସମୟରେ ଘରୋଇ ସେବା ଯୋଗାଇ ବେଶ୍ ସନ୍ତୁଷ୍ଟ ଥିବା ସେ କହିଛନ୍ତି।
ଯେତେବେଳେ ଆମର କୋଚିଂ ଏଷ୍ଟାବ୍ଲିଶ ହେଇଗଲା, ପ୍ଲସ୍ ଆମର ପ୍ଲେସମେଣ୍ଟ ଏଷ୍ଟାବ୍ଲିଶ ହେଇଗଲା, ତ ଆମେ କିଛି ନୂଆ ଚିନ୍ତା କଲୁ। ତ ଆମେ କ'ଣ କଲୁ, ଜୟପୁର ମାର୍କେଟକୁ ଫାଷ୍ଟ ଆମେ ଷ୍ଟଡି କଲୁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ ସେଥିରୁ ଆମେ ଜାଣିବାକୁ ପାଇଲୁ, ଏବେ ଦେଖନ୍ତୁ, ଜଣଙ୍କ ଘରେ ପ୍ଲମ୍ବର ଦରକାର, ଇଲେକ୍ଟ୍ରିସିଆନ୍ ଦରକାର, ସେ କାହାକୁ କଣ୍ଟାକ୍ଟ କରିବେ ସେ ନିଜେ ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେ ଷ୍ଟଡି କଲୁ। ତ ସେଥିପାଇଁ ଆମେ ଚେଷ୍ଟା କଲୁ, ଘର ସେବା ନାଁରେ ଗୋଟେ ଆମେ ସଂସ୍ଥା ଖୋଲିଲୁ। ଏବେ ଯେମିତି ଜଣେ ପ୍ଲମ୍ବର ହଉ, ଇଲେକ୍ଟ୍ରିସିଆନ୍ ହଉ, କାର୍ପେଣ୍ଟର ହଉ, ପ୍ୟାକର୍ସ ମୁଭର୍ସ ହଉ, ଯାହା ବି କିଛି ଘର ସେବା, ଘରରେ ଯେତିକି ବି ତାଙ୍କର ପ୍ରୋବ୍ଲେମ୍ ଦରକାର, ଯାହା ନିଡ଼୍ ହେଉଛି, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ତ ଆମେ କ'ଣ କରୁଛୁ, ୱିଦିନ୍ ଆପଣଙ୍କର 30 ମିନିଟ୍ସରେ ସେମାନଙ୍କୁ ଆମେ ଷ୍ଟାଫ୍ ପଠାଉଛୁ, ପୁଣି ତାଙ୍କର କାମ ଯାକ କରେଇ ଦେଉଛୁ।
ଅଙ୍କିତାଙ୍କ ତିନିଟି ଉଦ୍ୟୋଗ ଏବେ ଅନେକ ଲୋକଙ୍କୁ କରିପାରିଛି ରୋଜଗାରକ୍ଷମ। ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜକୁ ହାରିବାକୁ ଦେଇନାହାନ୍ତି, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିବାର କଳାକୁ ଆଦରି ପାରିଛନ୍ତି। ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ପ୍ରତିଭାର ପରିପ୍ରକାଶ ଓ ଇଚ୍ଛାକୁ ପୂରଣ କରିବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବା ଜରୁରୀ ବୋଲି ଅଙ୍କିତା କହିଛନ୍ତି।
ଷ୍ଟାର୍ଟିଂ କଲାବେଳକୁ ବହୁତ କଷ୍ଟ ହେଇଥିଲା ସାର୍, ବଟ୍ ଧୀରେ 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 ଆମେ ସେଇଟା କଭର୍ ଅପ୍ କରିସାରିଲୁଣି। ତ ଯାହା ମାର୍କେଟକୁ ଏବେ ପର୍ଯ୍ୟନ୍ତ ଡିମାଣ୍ଡ ଆସିଲାଣି ଆମ ଥ୍ରୁରୁ, ତ ଆମେ ସବୁ ଯାକ ସକ୍ସେସଫୁଲି କରିଦେଉଛୁ। ତା ପାଇଁ ଏବେ ଫୁଲ୍ ଏକ୍ସପିରିଏନ୍ସ ଆମେ ଅଲରେଡ଼ି ହେଇସାରିଲୁଣି। ଆଜିକାଲି କ୍ୱାଲିଫିକେସନ୍ ମ୍ୟାଟର୍ କରୁନି, ଆପଣଙ୍କର ମ୍ୟାଟର୍ କରୁଛି ଏକ୍ସପିରିଏନ୍ସ କିମ୍ବା ଯେଉଁ ସେଲ୍ଫ ଡିଫେନ୍ସ। ମାନେ ଲେଡ଼ିଜ୍ ମାନେ ବି ଆଜିକାଲି ସେମାନେ ବି ଚିନ୍ତା କରିବା କଥା ଯେ ମୁଁ କେଉଁଠି ହେଲେ ଏଙ୍ଗେଜ୍ ହେବି। ସେମାନେ କ'ଣ ଚିନ୍ତା କରନ୍ତି, ନାଇଁ ଏତେ ତ ମୋର କ୍ୱାଲିଫିକେସନ୍ ନାହିଁ, ମୁଁ ଅଲରେଡ଼ି ମ୍ୟାରିଡ଼୍ ହେଇସାରିଲିଣି, ତ ମୁଁ କିଛି ବି କରିପାରିବି ନାହିଁ। ସେଇଟା ଆକ୍ଚୁଆଲି ଭୁଲ। ଯେହେତୁ ସେମାନେ ଚାହିଁବା କଥା ଯେ ନାଇଁ, ପୁଅ ପିଲାମାନେ ଯେମିତି ଆଗେ ବଢ଼ୁଛନ୍ତି, ଆଜିକାଲି ପୁଅ ଝିଅ ଇକ୍ୱାଲ୍ ହେଇଗଲେଣି। ତ ସେଥିପାଇଁ ସେମାନେ ବି ଚିନ୍ତା କରିବା କଥା ଯେ ନାଇଁ, ପୁଅ ପିଲାମାନେ ତ କରୁଛନ୍ତି, ତ ଆମେ ଲେଡ଼ିଜ୍ ହେଇକି କାହିଁକି ଆମେ ପଛଘୁଞ୍ଚା ଦେବା? ତ ଯେହେତୁ ମୁଁ ବି ଗୋଟେ ଲେଡ଼ିଜ୍ ଥିଲି, ପ୍ଲସ୍ ମୁଁ ବି କମ୍ ଏଜ୍ରେ ମ୍ୟାରେଜ୍ ହେଇଗଲି, କିନ୍ତୁ ସେତିକି ମୋ ପାଖରେ ବି ଆତ୍ମବିଶ୍ୱାସ ଆସିଲା ଯେ ନାଇଁ, ମୁଁ ଏହା କରିପାରିବି। ତ ସେଇଟା ହିଁ ଚିନ୍ତା କରିକି ଆଗକୁ ବଢ଼ିବା କଥା।
ପଛୁଆ ତଥା ଆଦିବାସୀ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାରେ ଅଙ୍କିତାଙ୍କ ଭଳି ଜଣେ ମହିଳା ଉଦ୍ୟୋଗୀ ଅନେକ ଯୁବତୀ ଓ ମହିଳାଙ୍କ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ।
ନାରୀ ପାଇଁ ଆତ୍ମରକ୍ଷାର କଳାକୌଶଳ ଜାଣିବା ବେଶ ଜରୁରୀ। କୌଣସି ବି ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏ ସବୁ ଟ୍ରିକ୍ର ବ୍ୟବହାର ଖୁବ୍ ଲାଭଦାୟକ ହୋଇଥାଏ। ତେଣୁ ସମ୍ଭାବ୍ୟ ବିପଦର ସାମ୍ନା କରିବାକୁ ଜଣେ ନାରୀ ନିଜକୁ ଫିଟ୍ ରଖିବା ଆବଶ୍ୟକ। ଉପଯୁକ୍ତ ତାଲିମ ଓ ନିୟମିତ ଅଭ୍ୟାସ ଦ୍ୱାରା ନିଜ ଆତ୍ମରକ୍ଷାର ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ପ୍ରୟାସ କରିଥାଏ ନାରୀ। ତେବେ ଏହି ଆତ୍ମରକ୍ଷାର କଳାକୌଶଳ ଶିକ୍ଷାକୁ ଏକାଧିକ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ଜଣେ ଫିଟନେସ୍ ଟ୍ରେନର। ତେବେ ଚାଲନ୍ତୁ, ସଂପୂର୍ଣ୍ଣାର ଏହି ସେଗମେଣ୍ଟରେ ଜାଣିବା ସେଲ୍ଫ ଡିଫେନ୍ସର ଏକ ସୁନ୍ଦର ଟେକ୍ନିକ୍ ବିଷୟରେ।
ନମସ୍କାର, ମୁଁ ପିଙ୍କି, ଫିଟନେସ୍ ଟ୍ରେନର। ଆଜି ଆମେ ସେଲ୍ଫ ଡିଫେନ୍ସର କିଛିଟା ଟେକ୍ନିକ୍ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଯେମିତିକି ଆଜିକାଲି ଓମେନ୍ ମାନେ ବାହାରେ ବହୁତ ସାରା ବିପଦର ସମ୍ମୁଖୀନ ହେଉଛନ୍ତି ଆଣ୍ଡ ନିଜକୁ ସେଇ ଟାଇମ୍ରେ କେମିତି ଜଣେ ଓମେନ୍ ନିଜକୁ ପ୍ରୋଟେକ୍ଟ କରିପାରିବ, ଚାଲନ୍ତୁ ଆମେ ତାର କିଛି ଟେକ୍ନିକ୍ ଶିଖିବା। ଆମେ ଫାଷ୍ଟ ପ୍ରଥମ ଟେକ୍ନିକ୍କୁ ଯିବା। ଯଦି ଜଣେ ଅନନୋନ୍ ପର୍ସନ୍ ଆପଣଙ୍କୁ ଫାଷ୍ଟ ଗଳାକୁ କି କଲର୍କୁ ଧରୁଛି, ତ ସେଇ ଟାଇମ୍ରେ ଆପଣ କେମିତି ସେଠୁ ବଞ୍ଚିକି ଆସିପାରିବେ, ଚାଲନ୍ତୁ ଆମେ ଶିଖିବା। 1, 2, 3, 4, 5, 1, 2, 3, 4, 5। ଚାଲନ୍ତୁ ଆମେ ଫୁଲ୍ ପ୍ରୋସେସ୍ ଜାଣିବା। ୱାନ୍ରେ ଫାଷ୍ଟ ଆପଣ ଦେଖିପାରୁଥିବେ କି ପର୍ସନ୍ ୱାନ୍ ପର୍ସନ୍ ବିର କଲର୍ ପୁରା ଟାଇଟ୍ ଭାବରେ ଗ୍ରିପ୍ କରିଛି, ଠିକ୍ ଅଛି। ତ ଅଦର ପର୍ସନ୍ ଏଠୁ ଯିବାର ଚାନ୍ସେସ୍ ବହୁତ କମ୍ ଥାଏ, ବଟ୍ ବହୁତ ବଡ଼ ବେନିଫିଟ୍ କି ଏଥିରେ ହେଉଛି କି ପର୍ସନ୍ ବିର ବହୁତ ହ୍ୟାଣ୍ଡ ରିଲାକ୍ସେସନ୍ ଅଛି। ତ ସେଇ ଟାଇମ୍ରେ ଅଦର ପର୍ସନ୍ ଚାହିଁଲେ ବହୁତ ସାରା ଟେକ୍ନିକ୍ ୟୁଜ୍ କରିକି ତ ସେଇଟା ନିଜକୁ ବଞ୍ଚେଇ ପାରିବ। ଟୁରେ ଆପଣମାନେ ଦେଖିପାରୁଥିବେ କି ପର୍ସନ୍ ବି ପର୍ସନ୍ ଏର ଲେଫ୍ଟ ହ୍ୟାଣ୍ଡକୁ ପୁରା ଟାଇଟ୍ କରିକି ଗ୍ରାବ୍ କରିଛି। ଟାଇଟ୍ କରିକି ଗ୍ରାବ୍ କଲା ପରେ ତ ଏଇଠି ବି ଆଉ କିଛି ଆମେ ଅଲଗା ଟେକ୍ନିକ୍ ୟୁଜ୍ କରି ବି ବଞ୍ଚିପାରିବା। ଥ୍ରୀରେ ଆପଣ ଦେଖୁଥିବେ ପର୍ସନ୍ ବି ତାର ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଆର୍ମ ଉପରେ ପ୍ରେସ୍ କରିକି ରଖିଛି, ଜୋରସେ ଟାଇଟ୍ କରିକି ରଖିଛି। ଲେଫ୍ଟ ଆପଣ ଦେଖୁଥିବେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ହ୍ୟାଣ୍ଡରେ ଗ୍ରିପ୍ କରିଛି ଆଣ୍ଡ ତାର ଅପୋଜିଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡକୁ ତାର ନିଜର ସୋଲ୍ଡର ଉପରେ ଟାଇଟ୍ କରିକି ରଖିଛି। ଫୋର୍ରେ ଏବେ ପର୍ସନ୍ ବି ପର୍ସନ୍ ଏର ତାର ସାଇଡ଼୍ରେ ଟୁଇଷ୍ଟ କରିକି ଆସିକି ତାର ବ୍ୟାକ୍ ସାଇଡ଼୍ରେ ତାର ଏଲ୍ବୋକୁ ଫ୍ଲେକ୍ସ କରିକି ରଖିଛି। ଏବେ ପର୍ସନ୍ ବି ତ ସେ ନିଜକୁ ବଞ୍ଚେଇ ପାରିଛି, ବଟ୍ ଏଇଠି ବହୁତ ବଡ଼ ବେନିଫିଟ୍ କଥା କି ପର୍ସନ୍ ବି ସେଠୁ ଜାଗା ଛାଡ଼ି ପଳେଇ ଆସିପାରୁଛି କି ତାର ମାନେ ପର୍ସନ୍ ଏକୁ ଆଟାକ୍ କରିପାରୁଛି। ତ ଯଦି ସେ ଆଟାକ୍ କରିପାରିବ ଦେନ୍ ଆଟାକ୍ କରିପାରିବ, ଯଦି ସେ ଆଟାକ୍ ନ କରିପାରିବ ତ ସେ ଜାଗା ଛାଡ଼ିକି ସେ ପଳେଇ ଆସିପାରିବ। ତ ଏଥିରୁ ଆମେ ଶିଖିଲେ କି ଯଦି ଅନନୋନ୍ ପର୍ସନ୍ ଆପଣଙ୍କୁ କିଛି ଆଟାକ୍ କରୁଛି, ତ ଆପଣମାନେ ନିଜକୁ ସବୁବେଳେ ସତର୍କ ରଖିବା ଦରକାର। ଆଣ୍ଡ ମେନ୍ କଥା ହେଉଛି ପ୍ରୋବ୍ଲେମ୍ କେବେ ସିଚୁଏସନ୍ ଟାଇମ୍ ଦେଖି କେବେ ବି ଆସିବନି। ତ ଆପଣମାନଙ୍କୁ ନିଜକୁ ସେତିକି ମଜବୁତ ରଖିବା ପାଇଁ ପଡ଼ିବ ଆଣ୍ଡ ମେଣ୍ଟାଲି ସବୁବେଳେ ପ୍ରିପେୟାର ହେଇକି ଥିବେ କି ଆପଣ ଯେକୌଣସି ବି ସିଚୁଏସନ୍ରେ ଆସନ୍ତୁ, ସବୁ ସିଚୁଏସନ୍କୁ ଆପଣ ନିଜେ ଯେମିତି ହ୍ୟାଣ୍ଡେଲ୍ କରିପାରିବେ। ଆଜି ଆମେ ସେଲ୍ଫ ଡିଫେନ୍ସର ଗୋଟେ ଭଲ ଟେକ୍ନିକ୍ ଶିଖିଲେ। ଯଦି ଆପଣଙ୍କୁ କିଏ ଆଟାକ୍ କରୁଛି ତ ଆପଣ ଏଇ ଟେକ୍ନିକ୍ ୟୁଜ୍ କରିକି ସେଠି ନିଜକୁ ରକ୍ଷା କରିକି ଆସିପାରିବେ। ତ ମୋର ସମସ୍ତଙ୍କୁ ଅନୁରୋଧ କି ଆପଣ ଏଇ ଟେକ୍ନିକ୍କୁ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଆବଶ୍ୟକ ହେଲେ ଏଇ ଟେକ୍ନିକ୍କୁ ୟୁଜ୍ କରିକି ସେଠୁ ଆପଣ ନିଜକୁ ରକ୍ଷା କରିକି ଆସନ୍ତୁ। ଧନ୍ୟବାଦ।
କଳା ଆଉ ପ୍ରତିଭାରେ ପରିପୂର୍ଣ୍ଣ ନାରୀ, ତୁଳିର ମୁନରେ ସମାଜକୁ ବାର୍ତ୍ତା ଦେବାରେ ସେ ମାହିର। ସେ କ୍ୟାନଭାସ୍ ହେଉ କି କାର୍ଡବୋର୍ଡ, ସବୁଠି ସେ ଛାଡ଼ି ଚାଲିଛି ନିଜର ଅନ୍ତର୍ନିହିତ ପ୍ରତିଭାର ଛାପ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଆବଷ୍ଟ୍ରାକ୍ଟ ଆର୍ଟ ବିଭିନ୍ନ ରକମର ଚିତ୍ରକଳା ମଧ୍ୟରୁ ଇଏ ଅନ୍ୟତମ। କମ୍ କଷ୍ଟ ଓ ସ୍ୱଳ୍ପ ରଙ୍ଗର ପ୍ରୟୋଗ ହେଉଛି ଏହାର ବିଶେଷତ୍ୱ। ତେବେ ଚାଲନ୍ତୁ ନଜର ପକାଇବା ଚିତ୍ରକଳାରେ ସିଦ୍ଧହସ୍ତା ସୁଦଶତା ମିଶ୍ରଙ୍କ ନିଆରା ଆବଷ୍ଟ୍ରାକ୍ଟ ଆର୍ଟ ଉପରେ।
ଜୟ ଜଗନ୍ନାଥ। ମୁଁ ସୁଦଶତା ମିଶ୍ର, ଚିତ୍ରଶିଳ୍ପୀ। ଆଜି ଗଣେଶଙ୍କର ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିବା ପାଇଁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ମୁଁ ଯେଉଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଏବେ ବନେଇବା ପାଇଁ ଯାଉଛି, ଏଇଟା ଗଣେଶ ଆଉ କୃଷ୍ଣଙ୍କର ଗୋଟେ ଫ୍ୟୁଜନ୍ ବନଉଛି।
ଗଣେଶଙ୍କର ଆଖି, ଶୁଣ୍ଢ, ଫେସ୍ ପଟ ରହିବ ଆଉ କୃଷ୍ଣଙ୍କର ରହିବ ଆପଣଙ୍କର ଚୂଳ ରହିବ। ଏବେ ଆମେ ଗଣେଶଙ୍କର ଶୁଣ୍ଢ ଏବଂ ତାଙ୍କ ଫେସ୍ ବନେଇଲେ, ଏବେ ତାଙ୍କ ଆଖି ବନେଇବା। ଆବଷ୍ଟ୍ରାକ୍ଟ ପେଣ୍ଟିଂଟା ସୁବିଧା କ'ଣ, ବହୁତ ଜଲ୍ଦି ହେଇଯାଏ ଆଉ ଗୋଟେ ଜିନିଷ ହୁଏ ନା, ଆମେ ଇଜିଲି ଆପଣଙ୍କ ଜିନିଷଟାକୁ ମାନେ ଉପସ୍ଥାପିତ ଠିକ୍ସେ କରିପାରୁ କି କ'ଣ କ'ଣ ଅଛି ୟା ଭିତରେ, ବହୁତ କମ୍ ସମୟ ଭିତରେ ଜିନିଷଟା ଜଣାପଡ଼ିଯାଏ। ଦେଖନ୍ତୁ, ଏବେ ଆମର ସ୍କେଚ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କଲର୍ ଦେବା ଆଉ ୟାକୁ ଆମେ ଆକ୍ରେଲିକ୍ କଲର୍ ଦେବା। ଆକ୍ରେଲିକ୍ କଲର୍ରେ ବ୍ଲାକ୍, ତାପରେ ସେଠୁ ଆମର କିଛି ଫ୍ଲୋରୋସେଣ୍ଟ କଲର୍, ନିଅନ୍ କଲର୍ କିଛି ଆଡ଼୍ କରିକି ତାକୁ ଆମେ ବନେଇବା। ଏଇଟା ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ମଝିରେ ମଝିରେ ଗ୍ୟାପ୍ ରଖିଲେ କ'ଣ ହେବ ନା, ଆମେ ଯେତେବେଳେ ଆଉ ଗୋଟେ କଲର୍ ଦେବା ଆ ଭିତରେ, ସେତେବେଳେ ଏଇଟା ୟା ସହିତ ବଢ଼ିଆ ସେ ମର୍ଜ ହେଇକି ଆସିଯିବ। ସେଥିପାଇଁ ଆମେ ଗ୍ୟାପ୍ ରଖି ରଖି ଏ ଜିନିଷଟା କରିବା। ଆବଷ୍ଟ୍ରାକ୍ଟ ପେଣ୍ଟିଂର ଗୋଟେ ଭଲ ଜିନିଷ ହେଲା, ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଏହାର ମାର୍କେଟରେ ଚାହିଦା ବହୁତ ଅଧିକ ଥାଏ। ଆଜିକାଲି ଲୋକ ଆବଷ୍ଟ୍ରାକ୍ଟକୁ ଏଇଥିପାଇଁ ବେଶୀ ପସନ୍ଦ କରନ୍ତି, କାହିଁକି ନା ଏଥିରେ ଅଳ୍ପ ଅଳ୍ପ ଜାଗାରେ ବହୁତ ସାରା ଜିନିଷ ଡିସ୍କ୍ରାଇବ୍ ହେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏବେ ଦେଖନ୍ତୁ କି ମୁଁ ବନେଇଲି ଆମର ଗଣେଶ ବନେଇଲି, ତା ସହିତ ମୟୂରପୁଞ୍ଛ ବନେଇଲି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଏର ଗୋଟେ ରେୟାର କମ୍ବିନେସନ୍ ଥାଏ ଆଉ ଏଇ କମ୍ବିନେସନ୍ ଗୁଡ଼ାକ ହିଁ ଆବଷ୍ଟ୍ରାକ୍ଟ ପେଣ୍ଟିଂକୁ ବେଶୀ ଫେମସ୍ କରିଥାଏ। ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ କଲର୍ କମ୍ବିନେସନ୍ ଭଲ ଥିଲେ ଆଉ ଥିମ୍ ଭଲ ଥିଲେ ଜିନିଷଟା ବହୁତ ବଢ଼ିଆ ଆଉଟକମ୍ ଦିଏ। ଏଇଟା ଶୁଖିବା ପାଇଁ ଆମେ ୱେଟ୍ କରିବା। ଏଇ ଯେଉଁ ପେପର୍ ନେଇଛି, ମୁଁ ହ୍ୟାଣ୍ଡମେଡ଼୍ ପେପର୍ ନେଇଛି। ହ୍ୟାଣ୍ଡମେଡ଼୍ ପେପର୍ରେ ଯେଉଁ ପେଣ୍ଟିଂ କରାଯାଏ, ତ ସେ ପେଣ୍ଟିଂ କଲେ ସେ କ'ଣ ହୁଏ ନା, ତାର ଆଉଟକମ୍ଟା ବହୁତ ବଢ଼ିଆ ଆସେ ଆଉ କଲର୍ ଗୁଡ଼ାକ ପୁରା ଉଭରିକି ଆସେ ଆଉ ଜଲ୍ଦି ଶୁଖିଯାଏ। ଆଉ ଆମେ ଯେତେବେଳେ ତାପରେ ଗୋଟେ ବ୍ଲାକ୍ର ଗୋଟେ ଆଉଟଲାଇନ୍ ଗୋଟେ ଦେଉ, ସେତେବେଳେ ସେଇଟା ବହୁତ ବଢ଼ିଆ ସେ ଦେଖାଯାଏ। ଏବେ ଆମର ପେଣ୍ଟିଂ କମ୍ପ୍ଲିଟଲି ଶୁଖିଯାଇଛି। ମୁଁ ମାର୍କର ପେନ୍ ମାର୍କେଟରେ ଆଭେଲେବୁଲ୍ ଅଛି, ମୋଟା ବାଲା, ପତଲା ବାଲା। ମୁଁ ମୋଟା ବାଲା ମାର୍କର ପେନ୍ଟା ନେଇଛି ବ୍ଲାକ୍ କଲର୍ର, ତ ସୁବିଧା ହେବ ଆମକୁ ଏକାଥରେ ଷ୍ଟ୍ରୋକ୍ ମାରିବା ପାଇଁ ଯେଉଁ ପେଣ୍ଟିଂରେ। ଦେଖନ୍ତୁ, ବ୍ଲାକ୍ କଲର୍ ମାର୍କର ୟୁଜ୍ କଲା ପରେ ତାର ଆଉଟକମ୍ଟା କେତେ ବଢ଼ିଆ ଆସୁଛି, ପୁରା ଫୁଟିକି ଆସୁଛି କୃଷ୍ଣଙ୍କ ମୟୂରପୁଞ୍ଛ। ଆପଣ ଚେଷ୍ଟା କରିବେ ଟିକେ ଲାମିନେସନ୍ କରିଦେଲେ ପେଣ୍ଟିଂଟା ଲଙ୍ଗ୍ ଲାଷ୍ଟିଂ ବି ରହିବ ଆଉ ଆପଣଙ୍କର ଭାଙ୍ଗିବନି। ଆଉ ୟାର କନେକ୍ଟିଂ ହେଉଛି ଏଇଟା। ଦେଖନ୍ତୁ, ଏଇଠୁ ଏତିକ ଗଣେଶଙ୍କର ଶୁଣ୍ଢ ରହିଗଲା ଆଉ ଏଇଟା ହେଉଛି ମୟୂରପୁଞ୍ଛ। ଏଇଟା ହେଉଛି ତା କନେକ୍ଟିଂ ବେସ୍। ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ, କାହାକୁ କାହା ସହିତ ଆଡ଼୍ କରିକି ଆପଣ ବନଉଛନ୍ତି। ଏବେ ଦେଖନ୍ତୁ, ଆମର ପେଣ୍ଟିଂଟି କମ୍ପ୍ଲିଟ୍ ହେଇଗଲା। ପେଣ୍ଟିଂ କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡଟା ଆମର ପୁରା ଆବଷ୍ଟ୍ରାକ୍ଟ ଅଛି ନିଅନ୍ କଲର୍ରେ। ତାପରେ ବ୍ଲାକ୍ର ଆମେ ଗୋଟେ ବନେଇଛେ ମୟୂରପୁଞ୍ଛ ଆଉ ଗଣେଶଙ୍କର ଗୋଟେ କମ୍ବିନେସନ୍ରେ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ବନେଇଛେ। ଦେଖନ୍ତୁ ଜିନିଷଟି କେତେ ବଢ଼ିଆ ଦେଖାଯାଉଛି। ବହୁତ କମ୍ ସମୟ ଭିତରେ ଆମେ ଏ ଜିନିଷଟି ବନେଇଲେ। ଆଶା କରେ ଆପଣ ଏଇ ଯେଉଁ ଜିନିଷ ଘରେ ବି ଟ୍ରାଏ କରିବେ ଆଉ ସୁନ୍ଦର ଭାବରେ ଆପଣ ଘର ସଜେଇ ବି ପାରିବେ ଆକୁ ରଖିକି।
ସେ ନାରୀ, ସେ ସଂପୂର୍ଣ୍ଣା। ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଓ ଆଗକୁ ବଢ଼ିବାର ଅସୀମ ସାହସ। ପୁଣି ତା ଭିତରେ ଲୁଚିରହିଛି ଅନେକ କଳା ଓ କର୍ମ ପ୍ରବଣତାର ପ୍ରତିଭା। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶରେ ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବୋହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଇଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ପୁଣି ସଂପୂର୍ଣ୍ଣା। ତେବେ ଆଜି ତ ସମୟ ଯାଇଛି। ସଂପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡରେ ଦେଖା ହେବା ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।